ଏମିତି ବି ଆସିପାରେ ମୃତ୍ୟୁ। ଭଗବାନଙ୍କ ନାଁ ନେଇ ଗାଉଥିଲେ ଗୀତ, ହେଲେ ଗୀତ ସରିନି, ସରିଗଲା ଆୟୁଷ। ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଆସିଛି ଅନୁଗୁଳ ଜିଲ୍ଲା କଣିଆ ବ୍ଲକ ବୁରୁକୁନା ପଞ୍ଚାୟତ ଅନ୍ତର୍ଗତ ସରଦାପୁର ଗ୍ରାମରୁ। ଗ୍ରାମର ବାବୁଲା ବେହେରା, ଯାହାଙ୍କ ବୟସ 31 ବର୍ଷ। ସେ ବୁଧବାର ଦିନ ରାତ୍ରି ପ୍ରାୟ 8:30 ସମୟରେ ଘର ବାରଣ୍ଡାରେ ବସି ଜଗନ୍ନାଥଙ୍କ ଭଜନ ଗାନ କରୁଥିଲେ। ଆଉ ସେହି ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ହେବାକୁ ଲାଗିଲା। ବର୍ଷା ହେଉଥିବା ବେଳେ ହଠାତ୍ ବଜ୍ରପାତ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ସେହି ବଜ୍ରପାତ ଆସି ବାବୁଲା ବେହେରାଙ୍କ ଉପରେ ପଡ଼ିଥିଲା। ଫଳରେ ଅଚେତ ହୋଇ ପଡ଼ିଥିଲେ ବାବୁଲା। ତେବେ ତାଙ୍କୁ ତୁରନ୍ତ ପରିବାର ଲୋକେ ନିକଟସ୍ଥ ଖାମର ମେଡିକାଲକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ବାବୁଲା ବେହେରାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ବାବୁଲାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ମେଡିକାଲକୁ ପଠାଯାଇଥିବା ବେଳେ ଆଜି ଦିନ 2ଟା ସମୟରେ ବାବୁଲା ବେହେରାଙ୍କ ଶବ ସରଦାପୁର ଗ୍ରାମରେ ପହଞ୍ଚିଥିଲା। ବାବୁଲା ବେହେରା ଜଣେ ନାମ ସଂକୀର୍ତ୍ତନରେ ଜଣାଶୁଣା ଗାୟକ ଭାବେ ସରଦାପୁର ଅଞ୍ଚଳରେ ବେଶ୍ ପରିଚିତ ଥିଲେ। କିନ୍ତୁ ଦୁଃଖର ବିଷୟ, ବାବୁଲା ଜଗନ୍ନାଥଙ୍କ ଭଜନ ଗାନ କରୁଥିବା ବେଳେ ହିଁ ଭଗବାନ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ସେପଟେ ବାବୁଲାଙ୍କ ଦେହାନ୍ତ ଖବରରେ ସରଦାପୁର ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ପରିବାର ଲୋକେ ଏବେ ବି ବାବୁଲାଙ୍କ ବିୟୋଗକୁ ସହଜେ ଗ୍ରହଣ କରିପାରୁନାହାନ୍ତି। କଣିଆ ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।